ଜି, ଏ କାହାକୁ କିଛି ନ ଏତେ ସମୟ କୁଆଡ଼େ ଯାଇଥିଲୁ? ଇଏ କ'ଣ? ଇଏ ଝିଅ କିଏ?
ଗଜି, ତମ ଭାଇ ପରା ତମକୁ କ'ଣ ପଚାରୁଛନ୍ତି? କିଏ ଇଏ ଝିଅ? ଆଉ ଗୋବିନ୍ଦା ସହିତ ଫୁଲମାଳ ପିନ୍ଧିକି ଠିଆ ହେଇଛି, କିଏ ଇଏ?
ଭାଇ, କଥା କ'ଣ କି, ଏ ଝିଅ ସାଙ୍ଗରେ ମୁଁ ଗୋବିନ୍ଦାର ବାହାଘର କରିଦେଇଛି।
କ'ଣ ହେଲା? ଗୋବିନ୍ଦାର ଏ ଝିଅ ସହିତ ବାହାଘର ସରିଯାଇଛି? ଚିହ୍ନା ନାହିଁ, ଜଣା ନାହିଁ, ଜାତି ଗୋତ୍ର ବିଷୟରେ କିଛି ବି ଜାଣିନ, କୋଉଠୁ ଗୋଟେ ଧରି ଆଣିଲ, କହୁଛ କ'ଣ ନା ଗୋବିନ୍ଦାର ବାହାଘର ସରିଯାଇଛି। ହେଇପାରିବନି, ଏ ବାହାଘରକୁ ମୁଁ କେବେ ବି ମାନିପାରିବିନି।
ଭାଉଜ,
ଏ ଝିଅ ଘର କୋଉଠି? ଆଁ, ତା ପରିଚୟ କ'ଣ କି ଜାଣିଛୁ?
ତମମାନେ ସବୁ ମାନ କି ନ ମାନ, ଏ ଝିଅ ସହିତ ଗୋବିନ୍ଦାର ବାହାଘର ହେଇସାରିଛି, ଆଉ ମୁଁ ହିଁ ମନ୍ଦିରରେ ନେଇ ବାହା କରେଇଛି।
ଚାପ! ଆରେ ଏଇଟା କ'ଣ ପିଲା ଖେଳ ଭାବିଛୁ? ଆଁ, ଆରେ ଯାହାକୁ ପାରି ତାକୁ ଘରକୁ ଆଣିକି ଦି ସାମନ୍ତ ପରିବାର ତୋ ବୋହୂ ସଜେଇ ଦେବୁ, ଆଉ ଆମେ ତାକୁ ମାନି ନେବୁ? ଏ ଦେଖ, ତତେ କହିଦଉଛି, ତୋର ଜାଣିବା ଦରକାର, ଏ ଘରେ ମୁଁ ଅଛି, ତୋ ଭାଇ ଅଛି, ଭାଉଜ ଅଛି, ଅପା ଅଛି। ଏମାନଙ୍କ ସାଙ୍ଗରେ ତୁ କଥାବାର୍ତ୍ତା ହବୁନି, ଏମାନଙ୍କୁ ପଚାରିବୁନି, ତାଙ୍କ ସଜେସନ ନେବୁନି? ଆରେ ବହୁତ ବଡ଼ ହେଇଗଲୁ ନାଇଁ? ଦେଖ, ମୁଁ ତତେ ସଫା ସଫା କହିଦଉଛି, ଏ ବାହାଘରରେ ମୁଁ ଜମା ସହମତ ନୁହେଁ, ବାସ୍।
ଭାଇ, ୟା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନଥିଲା, ନହେଲେ।
ନହେଲେ? ନହେଲେ କ'ଣ? କ'ଣ?
ତୋ କଳା କାରନାମା ବିଷୟରେ ମୁଁ ଯେତେବେଳେ ଯାଇକି ସମସ୍ତଙ୍କୁ କହିଦେବି, ତାପରେ ତମ ବାପ ପୁଅ ଦିଟା ଏକ ନା ଏ କୂଳର ହବ ନା ସେ କୂଳର।
ରଘୁବାବୁ, ତମର ସେ ଧମକ ତମ ପାଖରେ ରଖ। ଗୋବିନ୍ଦାକୁ ମୁଁ କି ଶାସ୍ତି ଦେବି ସେ କଥା ମୁଁ ଜାଣିଛି।
କ'ଣ କରିବ ମୁଁ ଟିକେ ଶୁଣେ।
ଏବେ କୁହନ୍ତୁ ଭାଇ, ମୋ ପାଖରେ ଆଉ କ'ଣ ବାଟ ଥିଲା? ମୁଁ କ'ଣ ଜାଣି ଶୁଣି ଏ ଘରର ମା ଇଜ୍ଜତକୁ ମାଟିରେ ପକେଇ ଦେଇଥାନ୍ତି?
କ'ଣ ପାଇଁ ତୁ ଏମିତି କଲୁ ଗୋବିନ୍ଦା? ଆମେ ମାନେ ତୋର କି ଦୋଷ କରିଥିଲୁ? ଆରେ ସବୁଦିନ ଏମିତି କାନ୍ଦି କାନ୍ଦି ମରିବା ଅପେକ୍ଷା ଆମ ମୁହଁରେ ଆଣି ଟିକେ ବିଷ ଦେଇଦେ, ସବୁଦିନ ପାଇଁ ଆମେ ମରିଯିବୁ।
ମା,
ଡାକନା ମତେ ମା, ତୋ ପାଇଁ ତୋ ମା ମରିଗଲା।
ମା, ମା, ପ୍ଲିଜ ତମେ ସେମିତି କୁହନି।
ତୁ ଗୋବିନ୍ଦାକୁ କାହିଁକି ଭୁଲ ଦଉଛୁ? ସବୁ ଭୁଲ ଏଇ ମଉନା ମୁହିଁର। ୟାରି ସକାଶେ ଗୋବିନ୍ଦା ଆଜି ଅବାଟକୁ ଯାଇଛି। ଯୋଉ ଝିଅ ପରପୁରୁଷ ସହିତ ରହେ ତାକୁ ଚରିତ୍ରହୀନା ବୋଲି କହନ୍ତି। ଏଭଳି ଗୋଟେ ଚରିତ୍ରହୀନାକୁ ଘରେ ପୁରେଇବା ତ ଦୂରର କଥା, ଦୁଆର ମୁହଁରେ ବି ମଡ଼େଇବା ଉଚିତ ନୁହଁ।
ବଡ଼ମା!
ହଁ, ଚିହ୍ନା ନାହିଁ ଜଣା ନାହିଁ, କେଇ ଦିନ ଏଇ ଝିଅ ସହିତ ରହିଗଲୁ ବୋଲି ନିଜ ବଡ଼ ମାକୁ ଆଖି ଦେଖାଉଛୁ? ଦେଖ ଲକ୍ଷ୍ମୀ, ଦେଖ, ତୋ ପୁଅର ସାହସକୁ ଦେଖ। କେତେ ଦିନ ଏ ବାହାର ଝିଅ ସହିତ ରହିଗଲା ବୋଲି ନିଜ ବଡ଼ ମାକୁ ନାଲି ଆଖି ଦେଖାଉଛି ସେ।
ବାহ ବାହ ବାହ ବାହ, ଖୁସି ଲାଗିଲା ରେ, ବହୁତ ଖୁସି ଲାଗିଲା। ଏଇ ତ ଶିକ୍ଷା ଦୀକ୍ଷା, ଏଇ ତ ସଂସ୍କୃତି। ବଡ଼ମାନଙ୍କୁ କେମିତି କଥା କହିବାକୁ ହୁଏ ସେତିକି ଶିଖିଲୁ ନାହିଁ। ଗଜି, ମୁଁ କେବେ ଭାବିନଥିଲି ସହରକୁ ଆସିଲା ପରେ ତୁ ଏ ସହର ଚାକଚକ୍ୟ ଭିତରେ ସବୁ କିଛି ଭୁଲିଯିବୁ ବୋଲି।
ଭାଇ, ଯାହା ହେବା କଥା ହେଇସାରିଲାଣି। ମୋ ମତରେ ଆଉ ସେସବୁ କଥା କିଛି ଡିସ୍କସନ୍ ନ କରି ଆନିକି ଆମ ଘରର ବୋହୂ ହିସାବରେ ମାନିନେବା ଉଚିତ।
ଗଜି, ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଆରେ ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଗୋଟେ ବାହାରେ ରହୁଥିବା ଝିଅ ଏ ଧି ସାମନ୍ତ ପରିବାରରେ ବୋହୂ ହବ?
ଆରେ ଏକଥା ବାହାର ଲୋକ ଶୁଣିଲେ କ'ଣ ଭାବିବେ ଜାଣିଛୁ?
ଭାଇ, ବାହାର ଲୋକଙ୍କ କଥା ଶୁଣିଲେ ଆମେ ଘରେ ରହିପାରିବାନି।
ତମେ ମାନେ କହିଦବ ଆମେ ମାନିନେବୁ? ହେଇପାରିବନି। ଯଦି ଏ ବାହାର ଝିଅକୁ ନେଇକି ତମେ ଘରର ବୋହୂ କରିବାକୁ ଚାହୁଁଛ, ତାହେଲେ ଠିକ୍ ଅଛି, ୟାକୁ ନେଇ ତମେ ଘରେ ଖୁସିରେ ରୁହ, ଆମେ ଆମ ବାଟରେ ଚାଲିଲୁ।
ନିଶା ତ ଠିକ କହିଛି, ଯୋଉ ଘରେ ବଡ଼ମାନଙ୍କର ସମ୍ମାନ ନାହିଁ, ଯୋଉଠି ବଡ଼ମାନଙ୍କର କଥା ରହେନି, ସେଠି କାହିଁକି ରହିବୁ ଆମେ? କାହିଁକି? ନିଶା, ଚାଲ ଚାଲ ଏଠୁ।
ନାନୀ, ଏ ଘର ଛାଡ଼ି ଯାଆନ୍ତୁନି। ଭାଇ, ଆପଣ କାହା ଉପରେ ଅଭିମାନ କରି ଏ ଘର ଛାଡ଼ିବାର ନିଷ୍ପତ୍ତି ନିଅନ୍ତୁନି। ଗୋବିନ୍ଦା ଯେମିତି ମୋ ପୁଅ, ସେ କ'ଣ ଆପଣଙ୍କର କେହି ନୁହଁ? ତା ଉପରେ ଯେତିକି ଅଧିକାର ମୋର ଅଛି, ଆପଣମାନଙ୍କର ବି ଅଛି। ଦୟାକରି ଏ ଘର ଛାଡ଼ି ଯିବା କଥା କୁହନ୍ତୁନି।
ବୋହୂ, ତମ ପୁଅ ଆଉ ଛୋଟ ହେଇନାହିଁ ଯେ ତାକୁ ଛାଟ ମାରିକି ଆମେ ବାଟ ଦେଖେଇ ଦେବୁ, ଭଲ ମନ୍ଦ କଥା କହି ତାଗିଦ କରିବୁ। ଆରେ ସେ ପୁରା ବଡ଼ ହେଇଗଲାଣି, ଏତେ ବଡ଼ ହେଇଗଲାଣି ଯେ ତା ମୁଣ୍ଡକୁ ହାତ ପାଇଗଲାଣି। ସେଇଥିପାଇଁ ସେ ତାର ଯାହା ଇଚ୍ଛା ହଉଛି ସେଇଆ କରୁଛି। ଆଉ ଏଠି ଆମ ମତ ଲଢ଼ିବା କ'ଣ ଦରକାର?
ନରୀ, ପିଲାମାନେ ଯେତେ ବଡ଼ ହେଇଗଲେ ବି ବାପା ମା ପାଖରେ ସେମାନେ ସବୁ ଛୁଆ। ସେମାନଙ୍କର ତ ଭୁଲ କରିବାଟା ଠିକ୍, ଆଉ ଆମେମାନେ ବି ସେମାନଙ୍କୁ କ୍ଷମା କରିଦେବାଟା ବି ଠିକ୍।
ଅପା, ହ୍ୟାଲୋ, ତୁ ଏ କଥା କହୁଛୁ?
ହଁ, ମୁଁ କହୁଛି, ମୁଁ ବାଧ୍ୟ ହେଉଛି କହିବାକୁ। ଗଜି ଏଇଟା କରି ଠିକ୍ କରିଛି। ଗଜି ଯେଉଁ ନିଷ୍ପତ୍ତି ନେଇଛି ସେଟା ଠିକ୍। ସିଏ ଏଇ ନିଷ୍ପତ୍ତି ନେଇନଥିଲେ ଆମେ ଆଜି କାହା ପାଖରେ ମୁହଁ ଦେଖେଇ ପାରିନଥାନ୍ତେ।
ଭାଇ, ମୋର ଏ ଭୁଲ ପାଇଁ ଆପଣମାନେ ଘର ଛାଡ଼ି ଯାଆନ୍ତୁ ନାହିଁ। ପରିସ୍ଥିତି ଆଜି ମୋ ହାତ ଦୁଇଟାକୁ ବାନ୍ଧି ଦେଇଛି ଭାଇ।
ଗୋଇଠା ମାରି ବିଷ୍ଣୁ ହବାର କିଛି ଲାଭ ନଥାଏ ଗଜି। ରାଧୁ, ରାଧୁ, ଯା, ସେ ଲଗେଜ ଗୁଡ଼ାକ ନେଇକି ଆସ, ଯା ଗାଡ଼ିରେ ରଖ। ଚାଲ ମା, ଯୋଉ ଘରେ ଆମର ସମ୍ମାନ ନାହିଁ ସେ ଘରେ ତତେ କିଏ ପଚାରିବ? ଚାଲ, ଆମେ ଆମର ଗାଁକୁ ଫେରିଯିବା। ଆ।
ରୁହନ୍ତୁ। ଗୋବିନ୍ଦା, ମୁଁ ଚାହୁଁନି ମୋ ପାଇଁ ତମ ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହଉ, ସେଇଥିପାଇଁ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ନାଇଁ ଆନି, ତମେ ଏ ଘର ଛାଡ଼ି କୁଆଡ଼େ ଯିବନି, ତମେ ଏଇ ଘରେ ହିଁ ରହିବ।
ବା ଗୋବିନ୍ଦା ବା, ତୋ ପାଇଁ ତୋ ବଡ଼ ବାପା ଆଉ ବଡ଼ ମା କିଛି ହେଲେନି, ଆଉ ଏ ବାହାର ଝିଅଟା ବଡ଼ ହେଇଗଲା ନୁହେଁ?
She is right, Govinda. I am extremely sorry.
ତୁ ଠିକ୍ କହିଛୁ, ତୋ ଭଳିଆ ବାହାର ଝିଅମାନେ ବାହାଘର ମୂଲ୍ୟ କ'ଣ ବୁଝିପାରନ୍ତିନି, ଆଉ ତମମାନଙ୍କ ପାଇଁ ବାହାଘର ହେଉଛି ଗୋଟେ ଫ୍ୟାସନ୍। ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରର ସମ୍ପର୍କ କ'ଣ ତମେମାନେ କେବେ ବି ବୁଝିପାରିବନି। ତେଣୁ ତୁ ଚାଲ, ଚାଲ ଏଠୁ, ବାହାର ଏଠୁ, ବାହାର ଏଠୁ।
ନାଇଁ ନିଶା, ଏତେ ବଡ଼ ଭୁଲ କରନି, ଯେଉଁଥିପାଇଁ କି ଏ ଘରର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଯିବ। ଗୋଟେ ନାରୀ ତା ଜୀବନରେ ସବୁକିଛି ସହିପାରେ, ହେଲେ ତା ସ୍ୱାମୀ ବଞ୍ଚି ଥାଉ ଥାଉ ତା ମଥାର ସିନ୍ଦୁର ଆଉ ମଙ୍ଗଳସୂତ୍ର ଯଦି ଛଡ଼େଇ ନିଆଯାଏ, ତାହେଲେ ସେ ଯିଏ ଥାଉ ଥାଉ ମରିଯିବା ସାଙ୍ଗେ ସମାନ। ଆଉ ସେ ଯନ୍ତ୍ରଣା ଯେ କେତେ କଷ୍ଟ, ମୋ ଛଡ଼ା ସେ କଥା କେହି ବେଶୀ କହିପାରିବେନି। ଆରେ ସେମାନେ ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ବେଦୀର ଚାରିପଟେ 7 ଥର 7 ଫେରେ ନେଇଛନ୍ତି। ଜନ୍ମ ଜନ୍ମାନ୍ତର ପାଇଁ ଜୀବନ ସାଥୀ ରହିବାକୁ ପ୍ରତିଜ୍ଞାବଦ୍ଧ କରିଛନ୍ତି। ସେ ଭୁଲ କରନି ନିଶା, ସେ ଭୁଲ କରନି। ଆମେ ତାକୁ ବୋହୂ ହିସାବରେ ଗ୍ରହଣ କରିନେବାଟା ଉଚିତ। ଯା ମା, ଯା, ସମସ୍ତଙ୍କର ଆଶୀର୍ବାଦ ନେବୁ, ଯା। ଐ ସୁଲକ୍ଷଣୀ ହେଇଥା। ହେ ଭଗବାନ, କିଏ ଛାରଖାର କରିକି ପକେଇ ଦେଖିଲୁ। ହଉ, ତୁ ଟିକେ ରହ ମା, ମୁଁ ସେଗୁଡ଼ା ସବୁ ସଜାଡ଼ି ଦେଉଛି, ତୁ ବସିବୁ।
ଆଣ୍ଟି।
ଆଣ୍ଟି? ଆଣ୍ଟି କ'ଣ? ଆରେ ମୁଁ ତ ପିଇସି ଶାଶୁ, ମାନେ ପିଇସି ମା। କେମିତି ଏବେ ଗଦା କରିକି ପକେଇଛି ତୁ ଦେଖ। ଯାହା ହଉ ଭଲ ହେଲା ତୁ ଆସିଗଲୁ, ସିଏ ଆଣିକି ବାଟକୁ ଚାଲି ଆସିବ।
Oh God!
ନାଇଁ ନାଇଁ ନାଇଁ, ରହ ରହ ରହ, ଟିକେ ରହ, ଟିକେ ରହ। ନାଇଁ, କିଛି ହେଇନି, କିଛି କିଛି, ବ୍ୟସ୍ତ ହନି, ବ୍ୟସ୍ତ ହନି। ନା, ଟିକେ ଟିକେ ରହ। ହଁ, ନାଇଁ କିଛି। ହଁ, ଓହୋ, ହଁ, ବସ୍ ମା, ବସ୍। ଆରେ ବସ୍ ମ, ଲାଜ କରୁଛୁ କାହିଁକି? ବସ୍ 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 ବସ୍। ଶୁଣ, ମୋ କଥା ମାନିବୁ, କିଛି ଭାବିବୁନି, ମୋତେ ଲାଜ କରିବୁନି। ତୋର ଯାହା କିଛି ଦରକାର ହବ ତୁ ମୋତେ କହିବୁ। ଆରେ ମୁଁ ତୋର ଖାଲି ପିଇସି ଶାଶୁ ନୁହଁ ମ, ମୁଁ ତୋର ଗୋଟେ ଫ୍ରେଣ୍ଡ। ଗୋବିନ୍ଦା ବି ମୋ ସାଙ୍ଗରେ ଫ୍ରେଣ୍ଡ ଭଳିଆ କଥାବାର୍ତ୍ତା କରେ, ସେଇଥିପାଇଁ ତୁ ହଉଛୁ ମୋ ଫ୍ରେଣ୍ଡ। ତୁ ରେଷ୍ଟ ନେ, ମୁଁ ଆସୁଛି।
ପିଇସୀମା।
କ'ଣ?
ପିଇସୀମା, ମୁଁ ଚାହେଁନି ମୋ ପାଇଁ ଏ ଘର ଡିଷ୍ଟ୍ରୟ ହେଇଯାଉ। ସେଇଥିପାଇଁ ମୁଁ ଚାହୁଁଛି ଏ ଘର ଛାଡ଼ି ଚାଲିଯିବା ପାଇଁ। ମୁଁ ବି ଭୁଲିଯିବି, ଗୋବିନ୍ଦା ବି ଭୁଲିଯିବେ। ପ୍ଲିଜ୍ ପିଇସୀମା, ମୁଁ ଚାହେଁନି ଗୋବିନ୍ଦା ମୋ ପାଇଁ ସଫର ହୁଅନ୍ତୁ।
ଆରେ ନା ନା, ତୁ ଏମିତି କାହିଁ ଭାବୁଛୁ? ଶୁଣ ମା, ଗୋଟେ କଥା କହିବି। ତମ ବିଦେଶରେ କ'ଣ ହୁଏ ସେ କଥା ମୁଁ ଜାଣିନି, ହେଲେ ଆମ ଇଣ୍ଡିଆରେ ଗୋଟାଏ ଝିଅ ଗୋଟାଏ ପୁଅକୁ ବାହା ହେଲେ 7 ଜନ୍ମ ପାଇଁ ଆଉ ଜନ୍ମ ଜନ୍ମାନ୍ତର ଜୀବନସାଥୀ ହେଇ ରହିବାର ଶପଥ ନିଅନ୍ତି। ଏମିତିକି ସବୁ ସୁଖ ଦୁଃଖରେ କେହି କାହାର ହାତ ଛାଡ଼ିବେ ନାହିଁ, ସେ କଥା ପାଇଁ ପ୍ରତିଜ୍ଞାବଦ୍ଧ ବି ହେଇଯାଆନ୍ତି। ଆରେ ମା, ଆଜି ସମସ୍ତେ ତୋତେ କହିଲେ ବୋଲି ତୋ ମନ କଷ୍ଟ ହେଉଛି, କିନ୍ତୁ ଦେଖିବୁ ଦିନେ ସମୟ ଆସିବ ସବୁ ଠିକ୍ ହେଇଯିବ, ସବୁ ସୁଧୁରିଯିବ। ମନ ଦୁଃଖ କରନି, ଯା ତୁ ରେଷ୍ଟ ନେବୁ, ଯା ଯା। ଗୋବିନ୍ଦା, ଯା, ତତେ ଆନି ଉପରେ ଅପେକ୍ଷା କରିଛି, ଯା ଉପରକୁ ଯା। ତୁ କାହିଁକି ମନ ଦୁଃଖ କରୁଛୁ? ଆରେ ଯାହା ହେବା କଥା ତ ହେଇଗଲାଣି, ସେ ବିଷୟରେ ନ ଭାବି ଏଣିକି କେମିତି ଭଲ ହେବ ସେ କଥା ଚିନ୍ତା କର।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ। ମୋ ଯୋଗୁଁ ଘରେ ଆଜି ଏତେ ବଡ଼ ଅଶାନ୍ତି ସୃଷ୍ଟି ହେଇଗଲା, କିନ୍ତୁ ମୁଁ ଜାଣି ଜାଣି କାହାରି ମନରେ କଷ୍ଟ ଦେଇନି। ଆଜି ଯାହା ସବୁ ଘରେ ହେଲା ନା, ସବୁ ସେଇ ରଘୁ ମହାନ୍ତି ଯୋଗୁଁ। ବଦମାସଟା ବାପାଙ୍କ ଆଗରେ ମୋର ଆନିର ଆଫେୟାରକୁ ନେଇକି ଏମିତି ମନଗଢ଼ କାହାଣୀ ବନେଇଦେଲା ଯେ ତାଙ୍କ ମନକୁ ବହୁତ କଷ୍ଟ ହେଇଛି। ମୁଁ ସତ କହୁଛି ପିଇସୀମା, ମୋ ଆନିର ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ନାହିଁ। ହଁ, ତୁ ବି ମୋତେ ଭୁଲ ବୁଝୁଛୁ।
ପାଗଳାଟା, ତୁ ନିଜକୁ କାହିଁ ଏମିତି ଦୋଷ ଦେଉଛୁ କହିଲୁ? ଆରେ ଆମ ଭାଗ୍ୟରେ ଯାହା ଭୋଗିବାର ଥିଲା ସେଇଟା ଆମକୁ ଭୋଗିବାକୁ ପଡ଼ିବ, ତାକୁ କେହି ବଦଳି ଦେଇପାରିବେନି। ସମୟ ଅନୁସାରେ ହୁଏତ ବଦଳି ଯାଇପାରେ। ତୁ ପଛ କଥାକୁ ସବୁ ଭୁଲିଯା, ଏବେ ଆନିକୁ ନେଇ କେମିତି ସୁଖରେ ସଂସାର କରିବୁ ସେଇ କଥା ଭାବେ। ତୁ ଆଗ ତୋ ଚଗଲାମି ଛାଡ଼ି ତୋ ବାପାର ମନକୁ ପରିବର୍ତ୍ତନ କର, ଆଉ ତୁ ସୁନା ପୁଅ ହ, ଆଉ ଆନିର ଭଲ ସ୍ୱାମୀ ହେଇକି ସୁଖରେ ଘର ସଂସାର କର।
ତମେ ବି କିଛି କହିବନି ଲକ୍ଷ୍ମୀ? ତମେ ମୋ ଉପରେ ରାଗିଛ?
ନା ମୁଁ ତମ ଉପରେ ରାଗିଛି ନା ଅଭିମାନ କରୁଛି। ଗୋବିନ୍ଦା ପାଇଁ ତମର ଯେତିକି ଚିନ୍ତା ମୋର ବି ସେତିକି ଚିନ୍ତା। ହେଲେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରୁଟେ ତମେ ମୋ କଥା ଭାବିଲନି କେମିତି? ମୋ ମନରେ ଗୋବିନ୍ଦା ପାଇଁ କେତେ କଷ୍ଟ ସେଇଟା ମୁଁ ହିଁ ଜାଣିଛି।
ଲକ୍ଷ୍ମୀ, ଗୋବିନ୍ଦା ଭୁଲ କରିଥିଲା, ମୋ ନୀତି ବିରୁଦ୍ଧରେ ଗଲା। ତାକୁ ଏମିତି ଗୋଟେ ନୀତି ଶିକ୍ଷା ଦେବା ଦରକାର ଥିଲା। ତମେ ସେସବୁ ବୁଝୁନ କାହିଁ?
ପିଲାମାନେ ଭୁଲ କଲେ ବାପା ମା ତାଙ୍କୁ ଆକଟ କରି ଭଲ ଶିକ୍ଷା ଦେଇ ଭଲ ବାଟକୁ ଆଣନ୍ତି। ହେଲେ ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି ନେଇ ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରିବା ଉଚିତ ନୁହଁ। ଗୋବିନ୍ଦା ମୋ ପୁଅ, ଏଇ ହାତରେ ତାକୁ ମୁଁ ବଡ଼ କରିଛି। ମୁଁ ମାନୁଛି ସେ ବାଳୁଙ୍ଗାଟା, ସେ ଚଗଲାଟା, ହେଲେ ସେ ଏତେ ବଡ଼ ଭୁଲ କରିବ, ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେବ? ନା ନା, ଏକଥା ମୁଁ ଆଦୌ ବିଶ୍ୱାସ କରିପାରିବିନି। ମୋ ପୁଅର ଯେ ସବୁ ଦୋଷ, ସେ ଝିଅର କିଛି ଦୋଷ ନଥିବ ଏକଥା କାହିଁ ଭାବୁଛ? ଗୋଟେ ହାତରେ କେବେ ତାଳି ବାଜେ ନା।
ଲକ୍ଷ୍ମୀ, ମୁଁ ମୋ ନିଜ ଆଖିରେ ଦେଖିଛି, ଯେଉଁଟାକି ଗୋଟେ ବାପା ହିସାବରେ ମୁଁ ସେଇଟା ତମକୁ କହିପାରୁନି।
କ'ଣ ହେଲା ସେଠୁ?
ପିଲା ବୟସରେ ଭୁଲ ଭଟକା ହୁଏ, କଥାଟା ଗୋଟେ ଚାପି ଦେଇଥିଲେ ହେଇନଥାନ୍ତା?
ତମେ ସବୁବେଳେ ତମ ପୁଅ କଥା ଚିନ୍ତା କରୁଛ ଲକ୍ଷ୍ମୀ। ଥରେ ମୋ ଜାଗାକୁ ଆସ। ମୁଁ ବାପା ହିସାବରେ ଯାହା କରିଛି ଠିକ୍ କରିଛି ଭୁଲ କରିଛି ଜାଣିପାରିବ।
ବହୁତ ହେଇଗଲା, ବୁଝିଲ ନିଶା, ବହୁତ ବହୁତ ହେଇଗଲା, ବହୁତ ହେଇଗଲା। ଚାଲ ଚାଲ, କାଲି ଗାଁକୁ ଚାଲ। ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ମୋର ଇଚ୍ଛା ନାହିଁ। ଯେଉଁ ଘରେ ଆମ କଥାର କିଛି ମୂଲ୍ୟ ନାହିଁ, ଯେଉଁଠି ଆମକୁ ଗୁରୁତ୍ୱ ଦିଆଯାଉନି, ସେଠି ଆମେ କାହିଁ ରହିବା? ଆଁ, ଗଜି ଗୋଟେ ଏମିତି କାରବାର କରିବ ମୋର ଧାରଣା ନଥିଲା।
ମୁଁ ବି ସେଇଆ ଚାହୁଁଥିଲି, ଆଜି ଆମେ ପଳେଇବା ବୋଲି, ହେଲେ ଲକ୍ଷ୍ମୀ ମୁହଁ ଚାହିଁ ରହିବା ପାଇଁ ପଡ଼ିଲା। ଆ ମା ଆ। ଦେଖିଲ ତ, ୟାରି ଭଳିଆ ସଂସ୍କାରୀ ବୋହୂ ଏ ଘର ପାଇଁ ଦରକାର ଥିଲା।
ତା ଭଳିଆ ଉଗ୍ରଚଣ୍ଡୀ କି ବାଜେ ଝିଅ ନୁହଁ।
ଦେବକୀର ବାପା ମାଆଙ୍କୁ ଆମେ କଥା ଦେଇଥିଲେ ୟାକୁ ଗୋଟେ ଭଲ ଘର ଦେଖି ବାହା ଦେବା ପାଇଁ, ହେଲେ ୟା ଆଖିରେ ଲୁହ ଦେବା ପାଇଁ ନୁହେଁ। କିନ୍ତୁ କ'ଣ ହେଲା, ଆମେ ତାଙ୍କ କଥା ରଖିପାରିଲିନି।
ମୋ ହାତରେ ଯଦି ଥାନ୍ତା ନିଶା, ତାହେଲେ ତମକୁ କିଛି କହିବାକୁ ପଡ଼ିନଥାନ୍ତା। ହେଲେ କ'ଣ କରିବା, କଥାଟା ଗୋଟେ ଏମିତି ଜାଗାରେ ଯାଇ ପହଞ୍ଚି ଯାଇଛି ନା ତମେ ନା ମୁଁ କେହି କିଛି କରିପାରିବାନି।
I am extremely sorry Annie. ମୁଁ ଭାବିନଥିଲି ଘରେ ଆଜି ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯିବ ବୋଲି। ମୋରି ସାମ୍ନାରେ ତମକୁ ଆଜି ସମସ୍ତେ କେତେ କ'ଣ କହିଗଲେ, ବଟ୍ ମୁଁ କିଛି ବି କରିପାରିଲିନି। ବଟ୍ ମୁଁ ତୁମକୁ କଥା ଦେଉଛି, ଆଗକୁ ସବୁ ଠିକ୍ ହେଇଯିବ।
ତମେ କାହିଁକି ସରି କହୁଛ ଗୋବିନ୍ଦା? ଡିଷ୍ଟର୍ବାନ୍ସ ମୋ ପାଇଁ ହେଇଛି।
ଛାଡ଼, ଆଜିର ଏଇ ସିଚୁଏସନ୍ ଯୋଗୁଁ ତମେ ଟିକେ ଟେନ୍ସଡ୍ ଅଛ। ଗୋଟେ କାମ କର, ରିଲାକ୍ସ ହେଇକି ଶୋଇପଡ଼। ମୁଁ ଯାଇକି ହଲ୍ରେ ଶୋଇପଡ଼ୁଛି। Good night.
Good night.